ବାରମ୍ବାର ଲାଗୁଛି ଯେତିକି ବହି ଅନ୍ତତଃ ଭଲରେ ଅଛି ତାକୁ ଉଦ୍ଧାର କରାଯାଉ। ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଯେଉଁଠି କାର୍ଯ୍ୟକ୍ରମ ହେଉଛି ତା ତଳେ ଲାଇବ୍ରେରୀଟି ଅଛି, ସେ ପାଣିରେ ଅଧା ବୁଡ଼ିକି ଅଛି, ବହୁ ବହି ନଷ୍ଟ ହୋଇଯାଇଛି। କିନ୍ତୁ ସେ ମୁକ୍ତାକାଶ ରଙ୍ଗମଞ୍ଚ ଛାତ ମଧ୍ୟ ମାନେ ଖରାପ ହେବାରେ ଲାଗିଲାଣି। ଆମେ କହୁଛୁ ସେ ବହି ଉଦ୍ଧାର କରାଯାଉ ଏବଂ ମୁକ୍ତାକାଶ ରଙ୍ଗମଞ୍ଚ କିପରି ଭାବରେ ନୂତନ ଭାବରେ ତାର ନିର୍ମାଣ କରାଯାଉ।
ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଏ ସମସ୍ତେ ମିଶିକି ପୁରୀର ଯେଉଁ ସଂସ୍କୃତିକୁ ନଷ୍ଟ କରିବାକୁ ଲାଗିଛନ୍ତି। ପୁରୀ ସହରର ସବୁଠୁ ବଡ଼ ସଂଗ୍ରହାଳୟ ଏବଂ ସବୁଠୁ ବଡ଼ ପୁସ୍ତକାଳୟ ଥିଲା ରଘୁନନ୍ଦନ ଲାଇବ୍ରେରୀ। ରଘୁନନ୍ଦନ ଲାଇବ୍ରେରୀକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦିଆଇ ଚୁରମାର କରିଦିଆଗଲା। ତାର ଯେଉଁ କୋଟି କୋଟି ଟଙ୍କାର ଯେଉଁ ପୁସ୍ତକ ଥିଲା, ପ୍ରାଚୀନ ପୁସ୍ତକ, ତାକୁ ନଷ୍ଟ କରିଦିଆଗଲା। ସେମିତି ପୁରୀ ଯେଉଁ ପୌର ସଂସ୍ଥାର ଯେଉଁ ପୁସ୍ତକାଳୟଟି ଥିଲା ମୁକ୍ତାକାଶ ରଙ୍ଗମଞ୍ଚ ତଳେ, ତାକୁ ଜାଣିଶୁଣି ନଷ୍ଟ କରିଦିଆଗଲା। କାହିଁକିନା ଏଠି ଯଦି ପିଲାମାନେ ପାଠ ପଢ଼ିବେ ଏବଂ ଜ୍ଞାନର ଚର୍ଚ୍ଚା କରିବେ, ତାହେଲେ କାଳେ ସେମାନେ ବଡ଼ ହୋଇଯିବେ, ସଂସ୍କୃତିର ପୀଠସ୍ଥଳୀ ପୁରୀ କାଳେ ନାଁ କରିଯିବ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଗୋଟେ ଷଡ଼ଯନ୍ତ୍ରମୂଳକ ଭାବରେ ସମସ୍ତ ପୁସ୍ତକାଳୟ, ସମସ୍ତ ସଂଗ୍ରହାଳୟକୁ ନଷ୍ଟ କରିଦିଆଯାଉଛି ଏବଂ ତା ଉପରେ କୌଣସି ଧ୍ୟାନ ଦିଆଯାଉନାହିଁ।
1974 ମସିହାରେ ଭୂତଳ ଗୃହରେ ପାଠାଗାର ଆରମ୍ଭ ହୋଇଥିଲା। ଏହାର ଛାତ ଉପରେ 1995 ମସିହାରେ ପୁରୀ ପୌର ପ୍ରଶାସନ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚ କରାଯାଇ ବିଭିନ୍ନ ସାଂସ୍କୃତିକ, ଧାର୍ମିକ, ଦଳୀୟ କାର୍ଯ୍ୟକ୍ରମକୁ ନେଇ ଭଡ଼ା ବାବଦରେ ଲକ୍ଷାଧିକ ଟଙ୍କା ବାର୍ଷିକ ଆଦାୟ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପାଠାଗାରର ଉନ୍ନତି ଦିଗରେ ଯଥେଷ୍ଟ ଅର୍ଥ ବ୍ୟୟ କରୁନାହିଁ ପୁରୀ ପୌରପାଳିକା। ସେହିପରି ପାଠାଗାରର ଗୃହ ନିର୍ମାଣରେ ବୈଷୟିକ ତ୍ରୁଟି ଯୋଗୁଁ ବର୍ଷାଦିନେ ଜଳ ପ୍ରବେଶ କରୁଥିବା ବେଳେ ଏହାକୁ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ବର୍ଷା ଜଳ ଜମି ରହି ବହୁ ଗୁରୁତ୍ୱପୂର୍ଣ୍ଣ ବହି ନଷ୍ଟ ହେଉଥିବା ବେଳେ ଆସବାବପତ୍ରଗୁଡ଼ିକ ମଧ୍ୟ ନଷ୍ଟ ହୋଇ ଖତ ଖାଉଛି। ତେବେ ବହିଗୁଡ଼ିକୁ ସ୍ଥାନାନ୍ତର ପରେ ପାଠାଗାରର ପୁନରୁଦ୍ଧାର କରାଯିବ ବୋଲି ପୁରୀ ପୌରସଂସ୍ଥା ପକ୍ଷରୁ କୁହାଯାଇଛି।
ନାଇଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାନେ ଲାଇବ୍ରେରୀର କ୍ଷତିଗ୍ରସ୍ତ ହେଲାଣି, ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଲାଇବ୍ରେରୀରେ ଯେତେ ସଂଖ୍ୟକ ବହି ସବୁ ପୁରୁଣା ବହି ଅଛି, ବହି ବି ନଷ୍ଟ ହେବା ଉପରେ ହେଲାଣି। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ସେ ଲାଇବ୍ରେରୀର ରକ୍ଷଣାବେକ୍ଷଣ କରାଯାଉ ଏବଂ ଯେଉଁ ପୁରୁଣା ବହି ଗୁଡ଼ାକ ଅଛି ସେ ଯେମିତି କୌଣସି ନଷ୍ଟ ନ ହୁଏ ତାର ବେଗାବେଗି ସୁରକ୍ଷା କରାଯାଉ।
ମୁକ୍ତାକାଶ ରଙ୍ଗମଞ୍ଚ ତଳେ ଯେଉଁ ଲାଇବ୍ରେରୀ ଅଛି ସେଟାକୁ ବିଭିନ୍ନ ସମୟରେ ପାଣି ଭର୍ତ୍ତି ହେଉଛି। ଆମେ ଯାହା ଚେଷ୍ଟା କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ସକ୍ସେସଫୁଲ୍ ହେଲୁ ନାହିଁ ସେ ପାଣିକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିବା ପାଇଁ। ତେଣୁ ସେଇଟାକୁ ଆମେ ବନ୍ଦ କରିବୁ ଏବଂ ବାକି ସେ ବହି ଗୁଡ଼ାକ ଆଣିକି ଟିଲ୍ ଲାଇବ୍ରେରୀ ନୂଆ ଗୋଟେ ଜାଗାରେ ଆମେ ଠିକଣା କରି ତିଆରି ନ କଲା ପର୍ଯ୍ୟନ୍ତ ଲାଇବ୍ରେରୀରୁ ବହି ଗୁଡ଼ାକ ଆଣି ଦିଆହେବ, କାରଣ ବହିଟାକୁ ଆମେ ପ୍ରିଜର୍ଭ କରି ରଖିବା ଏବଂ ତାପରେ ଯେତେବେଳେ ଲାଇବ୍ରେରୀ ହେବ ସେଠି ପୁଣି ଥରେ ଦିଆଯିବ। ନା, ରିନୋଭେସନ୍ ମାନେ ଯେଉଁ ଷ୍ଟେଜ୍ଟାର ରିନୋଭେସନ୍, ଷ୍ଟେଜ୍ ରିନୋଭେସନ୍ ସେଟାକୁ କରାଯିବ। ସେଇଟାକୁ ଆଉ ଲାଇବ୍ରେରୀ ଦୁଇଟା ଅଲଗା ଅଲଗା ଜିନିଷ। ଲାଇବ୍ରେରୀଟା ଯେହେତୁ ଗୋଟେ ଡେପ୍ଥରେ ରହୁଛି, ପାଣିରେ ରହୁଛି ଏବଂ ସେଥିରେ ଆମର ଯେଉଁ ଇଞ୍ଜିନିୟର ମାନେ ଗଲେ ସେମାନେ they couldn't find any solution. ଯଦି ସଲ୍ୟୁସନ୍ ନାହିଁ, ବହି ଗୁଡ଼ାକ ଆଟଲିଷ୍ଟ ଆମେ ଆଗ ଉଦ୍ଧାର କରିଦେବା, ହେଲା କି? କାରଣ ଗୋଟେ ଗଲା ବର୍ଷ ହେଲା ତାକୁ ଆମେ ଟ୍ରାକ୍ କରୁଛୁ, କିନ୍ତୁ ସେଥିରୁ ପାଣି ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରିବା ଗୋଟେ ଡ୍ୟାମ୍ପନେସ୍ ସେଠି ଯାହାହେଲେ ବି ରହୁଛି, ମାନେ ଖରାଦିନେ ବି ଗୋଟେ ଡ୍ୟାମ୍ପନେସ୍ ରହୁଛି, ମାନେ ବର୍ଷା ଦିନ କଥା ତ ଆହୁରି ଅବସ୍ଥା ଖରାପ ହେଇଯାଉଛି, ବର୍ଷା ଦିନ ପାଣି ଭର୍ତ୍ତି ହେଉଛି। ତେଣୁ ସେଟାକୁ ଆଗ ଗୋଟେ ଗୋଟେ ଷ୍ଟେପ୍ ନେବା ଏବଂ ଠିକଣା କରିବା।
ପୁରାତନ ପାଠାଗାରକୁ ଅବହେଳା, ଖତ ଖାଉଛି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଅନ୍ୟପଟେ ଚରମ ଅବହେଳା ପ୍ରଦର୍ଶନ କରାଇ ଚୁପ୍ ବସିଛି ପ୍ରଶାସନ। କେବେ ଭାଙ୍ଗିବ ପ୍ରଶାସନର ନିଦ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।